ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଯେମିତିକି ଆପଣମାନେ ଜାଣିଥିଲେ କି ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ବହୁତ ଦିନ ଗ୍ୟାପ୍ ରହିଯାଇଥିଲା ଭିଡ଼ିଓଟି ମୋର। ତେଣୁକରି ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ କ'ଣ ପାଇଁ ମୋର ଗ୍ୟାପ୍ ହେଇଥିଲା, ମାନେ କାହିଁକି ଭିଡ଼ିଓ ମୁଁ ସେୟାର କରିପାରୁନଥିଲି। ଆଉ ସେଇ ବିଷୟରେ ଯେଉଁ ମୋର ଯେଉଁ ଅପରେସନ୍ଟି ହେଇଥିଲା, ଯେଉଁ ସର୍ଜରୀଟି ହେଇଥିଲା, ସେଇ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ରଥମେ ତ ମୁଁ ସବୁ ଲେଡ଼ିଜ୍ମାନଙ୍କୁ କହିବି, ଯେଉଁମାନେ କି ମୋଠୁ ବଡ଼, ଯେଉଁମାନେ ମୋଠୁ ସାନ, ଆଜିକାଲି ତ ବହୁତ ୟଙ୍ଗ ମାସମାନଙ୍କୁ ମଧ୍ୟ ଓଭାରିଆନ୍ ସିଷ୍ଟ ହେଉଛି। ତେଣୁକରି ମୁଁ ସେମାନଙ୍କୁ ବି କହୁଛି କି ସେମାନେ ତାଙ୍କ ଦେହର ଯତ୍ନ ନିଅନ୍ତୁ, ସମସ୍ତ ନିରୋଗୀ ରହିବା ଦରକାର। ଆଉ ଆଜିକାଲି ପିଲାମାନେ, ଆମେମାନେ ତ ବିଭିନ୍ନ ପ୍ରକାର ମାନେ ଭଲ ଜିନିଷ ଆଉ ଖାଦ୍ୟ ଖାଉନୁ, ଯାହାଦ୍ୱାରା କି ଆମକୁ କୌଣସି ରୋଗ ହେବନି ବୋଲି କହିପାରିବାନି। ତେଣୁକରି ସବୁ ଲେଡ଼ିଜ୍ମାନଙ୍କ ପାଇଁ, ଯେମିତିକି ମୁଁ ଡରି ଯାଇଥିଲି ସିଷ୍ଟ ନାଁ ଶୁଣିକି, ମୋର ଓଭାରି ସିଷ୍ଟ ହେଇଛି ଶୁଣିକି, ସେମିତି ଆପଣମାନେ ଯେଉଁମାନଙ୍କୁ ସବୁ ହେଉଥିବ, ସେମାନେ ସବୁ ସେମିତି ହିଁ ଡରୁଥିବେ ମୁଁ ଭାବୁଛି। କାରଣ ସବୁ ଲେଡ଼ିଜ୍ ମାନେ, କେତେ ଜଣ ଲେଡ଼ିଜ୍ ଷ୍ଟ୍ରଙ୍ଗ ଅଛନ୍ତି, କେତେ ଜଣ ଲେଡ଼ିଜ୍ ମୋରି ପରି ଦୁଃଖ ଦୁଃଖ, ମାନେ ତାଙ୍କ ହାର୍ଟ ଦୁଃଖ ଦୁଃଖ ହେଉଥିବ। ଆଉ ମୁଁ ବହୁତ ହି ଡରି ଯାଇଥିଲି। ଆଉ ମୁଁ ବାରମ୍ବାର ସମସ୍ତଙ୍କୁ ଶୁଣିଲି ଯେ ମୋର ଓଭାରି ସିଷ୍ଟ ହେଇଛି ବୋଲି, ମୁଁ ବାରମ୍ବାର ବାରମ୍ବାର ସମସ୍ତଙ୍କୁ ଫୋନ୍ କରୁଥିଲି, ପଚାରୁଥିଲି କି କେମିତି ଅପରେସନ୍ ହୁଏ, ଅପରେସନ୍ ପରେ କେମିତି ଲାଗେ, ମାନେ ପେନ୍ ହୁଏ କି ନାହିଁ। ମୁଁ ସେଇସବୁ ଜିନିଷ ବାରମ୍ବାର ମାନେ ଗୁଗୁଲରୁ ସର୍ଚ୍ଚ କରୁଥିଲି ଆଉ ୟୁଟ୍ୟୁବରୁ ସର୍ଚ୍ଚ କରୁଥିଲି, ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଥିଲି ଏ ବିଷୟରେ, ସମସ୍ତଙ୍କୁ ପଚାରୁଥିଲି। ତ ମୁଁ ଭାବୁଛି ମୋ ପରି ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ସେମାନେ ଯେଉଁମାନଙ୍କର ଅପରେସନ୍ ହେବାକୁ ଯାଉଛି ବା କି ଯେଉଁମାନେ ଓଭାରିଆନ୍ ସିଷ୍ଟର ଅଛନ୍ତି କି କାହାକୁ, ସମସ୍ତଙ୍କ ଭଗବାନଙ୍କ ଆଶୀର୍ବାଦ ଭଲରେ ଥାନ୍ତୁ, କିନ୍ତୁ ଯେଉଁମାନଙ୍କ ମାନେ ମୁଁ ମୋରି ପରି ଯେଉଁମାନେ ଟିକେ ଡରକୁଳେଇ ଥିବେ, ସେମାନେ କେମିତି ଫେସ୍ କରିବେ ଏସବୁ ଜିନିଷ, ସେଥିପାଇଁ ମୁଁ ଏ ଭିଡ଼ିଓ କେବଳ ସେମାନଙ୍କ ପାଇଁ ମୁଁ ସେୟାର କରୁଛି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତେଣୁକରି ଆପଣ ନିଶ୍ଚୟ ୟାକୁ ସେୟାର କରିବେ ସମସ୍ତଙ୍କ ସାଙ୍ଗରେ ଆଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ମୋର ଫାଷ୍ଟ ହେଉଛି, ମୋ ମେ ମାସରେ ମୋ ପେଟ ବହୁତ ପେନ୍ ହେଲା। ଦୁଇ ପଟ ସାଇଡ଼୍, ଲେଫ୍ଟ ଆଉ ରାଇଟ୍ ଦୁଇ ପଟ ସାଇଡ଼୍ ମୋର ପେଟ ବହୁତ ଜୋରେ ପେନ୍ ହେଲା। ତ ଯେତେବେଳେ ପେନ୍ ହେଲା ନା, ମୁଁ ରାତି ସାରା ଶୋଇପାରିଲିନି, ମୋତେ ବହୁତ ହି କଷ୍ଟ ହେଲା। ତ ମୁଁ ଭାବିଲି ମୋତେ ଗ୍ୟାସ୍ ହେଇଛି, ସେଥିପାଇଁ ମୁଁ ମେଡ଼ିସିନ ଖାଇଦେଲି, ଗ୍ୟାସ୍ ମେଡ଼ିସିନ ଖାଇଲି, ମାନେ ଅଦା, ଜୁଆଣି, ଯିଏ ଯାହା କହିଲେ ମୁଁ ସେଇଆ ଖାଇଚାଲିଲି। କିନ୍ତୁ ମୋର କୌଣସି ପ୍ରକାର ପେଟ ପେନ୍ କମିଲାନି। ଆଉ ମୁଁ ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ, ଏତେ ପେନ୍ ହେଉଥାଏ, ମୁଁ ସହିପାରୁନଥିଲି, କିଛି ଘର କାମ କରିପାରୁନଥିଲି, ବିଛଣାରୁ ଉଠି ପାରୁନଥିଲି। ତ ମୋ ହଜବେଣ୍ଡ କହିଲେ କି ତାହେଲେ ଠିକ୍ ଅଛି, ଆମେ ଡକ୍ଟରଙ୍କୁ ଦେଖେଇବା, କ'ଣ ପାଇଁ ପେଟଟା ପେନ୍ ହେଉଛି। କିନ୍ତୁ ମୁଁ କହିଲି ତୁମେ ଯାଅ, ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ ବି ମୁଁ ଯାଇପାରିବିନି, କାରଣ ମୋ ପେଟ ଏତେ ପେନ୍ ହେଉଛି ଯେ ମୁଁ ଅଲ୍ଟ୍ରାସାଉଣ୍ଡ ପାଇଁ ଉଠିକି ଗଲେ ତ ଅଲ୍ଟ୍ରାସାଉଣ୍ଡ କରିବି ନା, ଡକ୍ଟର ପାଖକୁ ଯିବି ନା। ତ ତମେ ଯାଅ, ସାର୍ଙ୍କୁ କହିଦେବ ଯେ ପେଟ ପେନ୍ ହେଉଛି ବୋଲି। କହିଲେ ଏମିତି ତ କିଛି ହେଇପାରିବନି, ସେ ଜାଣିବେ କେମିତି ଡକ୍ଟର ଯେ ତୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନହେଲେ କେମିତି ଜାଣିବି ଯେ ତୋର ପେଟ ଭିତରେ କ'ଣ ହେଉଛି? ତ ସେ ପୁଣି ଗଲେ ଆଉ ଡକ୍ଟରଙ୍କୁ କହିଲେ କି ସାର୍, ଏମିତି ପେଟ ପେନ୍ ଅଛି, ଉଠି ପାରୁନି। ଆଉ ସାର୍ ଗୋଟେ ମେଡ଼ିସିନ ଦେଲେ। ମୁଁ ତାକୁ ଖାଇଲା ପରେ ଅଧଘଣ୍ଟା ପରେ ମୋ ପେଟ ଭଲ ଲାଗିଲା ଆଉ ମୁଁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ମୋତେ କହିଲେ ଯେ ମୋର ଦୁଇ ସାଇଡ଼୍, ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି ନା, ଦୁଇ ସାଇଡ଼୍ ଓଭାରି ମୋର ସିଷ୍ଟ ହେଇଯାଇଥିଲା। ଆଉ ସିଷ୍ଟ ମାନେ 5.5 ସେଣ୍ଟିମିଟର ହେଇଥିଲା, ଟିକେ ବଡ଼ ହେଇଯାଇଥିଲା, ଯାହାଦ୍ୱାରା କି ମୋ ପେଟ ପେନ୍ ହେଉଥିଲା। ଏମିତି ମୋତେ ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ମୋ ପେଟ ପେନ୍ ହୁଏ, ପିରିୟଡ଼୍ସ ଠିକ୍ସେ ମୋର ରେଗୁଲାର ହୁଏନି, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ବୋଲି ମୁଁ ଯାହା ଭାବୁଛି, ଡକ୍ଟର ଯାହା କହିଲେ, ଆଉ ମୁଁ ସେଇଟା ଭାବୁଥିଲି ବି ସେଇଟା କିଛି ପ୍ରୋବ୍ଲେମ୍ କରେ ବୋଲି ଆଗକୁ। ତେଣୁ ଯେଉଁମାନେ ୟଙ୍ଗ ଝିଅମାନେ ଅଛନ୍ତି, ତାଙ୍କ ପିରିୟଡ଼୍ସ ଟାଇମ୍ରେ ଯାହାର କମ୍ ହେଉଥିବ ସେମାନଙ୍କ ପାଇଁ ବି ଅସୁବିଧା ହୁଏ କମ୍ ପିରିୟଡ଼୍ସ ହେଲେ, ଆଉ ଯେଉଁମାନଙ୍କର ବେଶୀ ବି ହୁଏ ସେମାନଙ୍କ ପାଇଁ ବି ପ୍ରୋବ୍ଲେମ୍ ହୁଏ। ତେଣୁକରି ସବୁବେଳେ ଆପଣମାନେ, ମାନେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ଜାଣିପାରୁନଥିବେ, ସେମାନେ ନିଶ୍ଚୟ ଏଇଟାକୁ ଜଗିବେ ଆଉ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରୁଥିବେ। ଯେଉଁଟାକି ମୋ ପର୍ସନାଲ୍ ଭ୍ୟୁରୁ ମୁଁ କହୁଛି, ମୋର ପିରିୟଡ଼ ସମୟରେ ବହୁତ କମ୍ ହିଁ ପିରିୟଡ଼୍ସ ହେଉଥିଲା, ମାନେ ବ୍ଲିଡ଼ିଂ ଭଲ ହେଉନଥିଲା, ଯାହାଦ୍ୱାରା କି ମୋତେ ଲାଗୁଛି କି ସେଥିପାଇଁ ମୋର ପ୍ରୋବ୍ଲେମ୍ ସବୁ ଦେଖେଇଲା। ଆଉ କିଛି ପ୍ରୋବ୍ଲେମ୍ ହେଇପାରେ, ଖାଲି ନୁହେଁ ଯେ ଏଇସବୁ ଜିନିଷ ବୋଲି। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ କି କାହାର କ'ଣ ପ୍ରୋବ୍ଲେମ୍, କାହା ଦେହ ଶରୀର କେମିତି, ତେଣୁକରି ସେ କଥା ତ ଅଲଗା। ତ ମୁଁ କହୁଛି ସମସ୍ତେ ସଜାଗ ରହିବା ଦରକାର, ମାନେ ଆମେମାନେ ବି ଆଉ ଆମମାନଙ୍କୁ ଯେଉଁମାନେ ଆମଠୁ ଯେଉଁମାନେ ବୟସରେ ବଡ଼ ସେମାନେ ବି।
ଆଉ ଯେଉଁମାନେ ଆମଠୁ କମ୍ ୟଙ୍ଗ ବୟସର ଲେଡ଼ିଜ୍ ମାନେ, ଝିଅମାନେ ଅଛନ୍ତି, ସେମାନେ ବି ସମସ୍ତେ ନିଜ ଶରୀରକୁ ଦେଖିବା ଦରକାର। ନିଜ ମାନେ ଯେଉଁ କାମ, ରୋଷେଇ କରୁଛୁ କି ଜବ୍ କରୁଛୁ, ଯାହା ବି କରୁଛୁ, କିନ୍ତୁ ତା ଭିତରେ ଆମ ଦେହ ମୁଣ୍ଡ ହେଲେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବା ଦରକାର। କାରଣ କନସଲ୍ଟ କଲେ ଆମେ ଜାଣିପାରିବା ଆମ ବଡ଼ିରେ କ'ଣ ଅଛି। ତେଣୁ କିଛି ବିପଦ ଆସିବା ଆଗରୁ ଆମେ ସାଙ୍ଗେ ସାଙ୍ଗେ ସେଇଠୁ ବାହାରି ଆସିବା। ତ ଯେମିତିକି ମୁଁ କଲି, ଆଉ ମୋତେ ବହୁତ ପେନ୍ ହୁଏ। ଯେମିତି ବି ମୁଁ କିଛି ବି ପେନ୍ ହେଲେ ମୁଁ ସହିପାରେନି, ମୁଁ ଡକ୍ଟରଙ୍କୁ ଦେଖାଏ ଆଗ। ତାପରେ ଛାଡ଼ନ୍ତୁ, ଡକ୍ଟର ତ କହିଲେ ମୋତେ ଓଭେରିଆନ୍ ସିଷ୍ଟ ହେଇଛି। ଆଉ ମୋତେ କହିଲେ କି କିଛି ମାନେ ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି? ମୁଁ କହିଲି, ସାର୍, ମୋ ହଜବେଣ୍ଡ ଆସିଛନ୍ତି। ନା, ଠିକ୍ ଅଛି, ଆପଣଙ୍କ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ରାତିରେ କଥା ହେବି, ଆପଣ ହଜବେଣ୍ଡଙ୍କୁ କହିବେ ସନ୍ଧ୍ୟାବେଳେ ଆସିବେ, ମୋ ସାଙ୍ଗେ କନସଲ୍ଟ କରିବେ। ଆଉ ଏବେ ଗୋଟେ ମୋତେ ବ୍ଲଡ଼ କ୍ୟାନ୍ସର ସେଲ୍ ଅଛି କି ନାହିଁ ଗୋଟେ ବ୍ଲଡ଼ ଟେଷ୍ଟ କରିକି ଆପଣ ଘରକୁ ଯାଆନ୍ତୁ। ତ ତାପରେ ମୁଁ ସେଇ ଟେଷ୍ଟଟା କରିକି ଘରକୁ ପଳେଇ ଆସିଲି। ଆଉ ସାର୍ ରାତିରେ ରିପୋର୍ଟ ଦେଲେ, ଡକ୍ଟର ରାତିରେ ରିପୋର୍ଟ ଦେଲେ। ଆଉ ତାପରେ ମୋ ହଜବେଣ୍ଡକୁ ବି ଡକେଇଲେ। ମୋ ହଜବେଣ୍ଡ କହିଲେ, ଯାଇଥିଲେ ଆଉ ତାଙ୍କ ସାଙ୍ଗେ କନସଲ୍ଟ କଲେ। ସାର୍ କହିଲେ କି ରିସେଣ୍ଟଲି ୟାଙ୍କୁ ଇମିଡ଼ିଏଟ୍ ହେଉଛି ସର୍ଜରୀ ଦରକାର, ଅପରେସନ୍ ଦରକାର। ତ ଯେହେତୁ ଏଇଟା ସିଷ୍ଟଟା ବହୁତ ବଡ଼ ହେଇଗଲାଣି, କିଛି ବି ମାନେ ବଡ଼ିରେ କ୍ଷତି କରିପାରେ, ଆଉ ସେଥିପାଇଁ ଆପଣ ଇମିଡ଼ିଏଟ୍ ଅପରେସନ୍ କରିଦିଅନ୍ତୁ। ତେଣୁକରି ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା, ମୋ ହଜବେଣ୍ଡ ଘରକୁ ଆସିଲେ ଆଉ ମୋତେ ସବୁ କଥା କହିଲେ। ମୁଁ ବି ଚାହୁଁନଥିଲି କି, ମୋତେ ଏତେ କଷ୍ଟ ହେଉଥିଲା, ମୁଁ ଚାହୁଁନଥିଲି କି ମାନେ ଏସବୁ ଜିନିଷ ମୋ ବଡ଼ିରେ ରହିଲେ ମୋତେ ଆହୁରି କଷ୍ଟ ଦେଉ। ତେଣୁକରି ମୁଁ ଚାହୁଁଥିଲି ୟାକୁ ରିକଭରି କରିବା ପାଇଁ। ମୁଁ ଡକ୍ଟର ପୂର୍ଣ୍ଣମ ପାତ୍ର, ଯେମିତି ଯିଏକି ସିଡ଼ିଏର ପ୍ରାଚୀ ନର୍ସିଂ ହୋମ୍ର ଓନର୍, ତାଙ୍କ ପାଖକୁ ଗଲି ଆଉ ତାଙ୍କ ସାଙ୍ଗରେ କନସଲ୍ଟ କଲି। ସିଏ ଦେଖିଲେ ମୋ ରିପୋର୍ଟ ଆଉ ସେ କହିଲେ କି ଠିକ୍ ଅଛି, ତୁମେ ଯଦି ଚାହୁଁଛ ତାହେଲେ ଆମେ ଅପରେସନ୍ କରିଦେବା, ସର୍ଜରୀ କରିବା। ତେଣୁକରି ସେଇ ଦିନଠୁ ମୋ ମୁଣ୍ଡରେ ପଶିଗଲା ସର୍ଜରୀ କ'ଣ, ଅପରେସନ୍ କ'ଣ, ଓଭାରିଆନ୍ ସିଷ୍ଟ କ'ଣ, ମୁଁ ସେସବୁ କିଛି ଜାଣିନଥିଲି। ତ ମୁଁ ବହୁତ ହି ଡରି ଯାଉଥିଲି। ଯେଉଁମାନେ ମୋ ଏଜ୍ରେ ଥିବେ କି ଯେଉଁମାନେ ମୋ ସାଙ୍ଗରେ ଏସବୁ ଜିନିଷ ଫେସ୍ କରିଥିବେ, ସେମାନେ ନିଶ୍ଚୟ ଜାଣିଥିବେ ଅପରେସନ୍ ମାନେ ତ ବହୁତ ଡର କଥା। ସେ ଯେକୌଣସି ଅପରେସନ୍ ହଉ, ଫାଷ୍ଟ ଡର ଆସିଯିବ। ତେଣୁକରି ସେଇ ଦିନଠୁ ମୋ ମୁଣ୍ଡରେ ମାନେ ଏତେ ଜୋରରେ ସେଇଟା ପଶିଗଲା, ମୁଁ ସମସ୍ତଙ୍କୁ ଫୋନ୍ କରୁଥିଲି ବାରମ୍ବାର ଆଉ ଏ ବିଷୟରେ ପଚାରୁଥିଲି। ତେଣୁକରି ମୁଁ ମାନେ ଏତେ ନର୍ଭସ୍ ହେଇଯାଇଥିଲି, ମୋତେ କୌଣସି ଜିନିଷ ଭଲ ଲାଗୁନଥିଲା, ଖୁସି ଦେଉନଥିଲା। ଭିଡ଼ିଓଟି ବି ମୁଁ କରିପାରୁନଥିଲି। ମୋତେ ମୋ ଫ୍ୟାମିଲି ମେମ୍ବର ସମସ୍ତେ କହୁଥିଲେ, ତୁ ଖୁସି ରହୁନୁ, ତୁ ଭିଡ଼ିଓ କରୁନୁ, ତୁ ସେଗୁଡ଼ା କାହିଁ ଭାବୁଛୁ ଯେ ତୋର ଅପରେସନ୍ ହେବ? ତ ବାରମ୍ବାର ବାରମ୍ବାର ସେଇଗୁଡ଼ା ହିଁ ମୋ ମୁଣ୍ଡରେ ଆସୁଥିଲା। ମୋତେ ଆଉ କିଛି ଭଲ ଲାଗୁନଥିଲା। ମୁଁ ଚାହୁଁଥିଲି କି ମାନେ ମୋତେ ମାନେ ମୁଁ କେମିତି ଜଲ୍ଦି ଅପରେସନ୍ ହେଇକି ଘରକୁ ଫେରିବି ଆଉ ମୋ ଦେହଟା ସୁସ୍ଥ ରହିବ। ତ ସାର୍ ଯେଉଁ ଟାଇମ୍ଟା ଦେଇଥିଲେ ଟିକେ ଡେରି ଥିଲା, ତ କାରଣ ସେ ବହୁତ ଅପରେସନ୍ କରନ୍ତି, ତେଣୁକରି ତାଙ୍କର ସେଇ ଅନୁସାରେ ମୋର ଯେତେବେଳେ ଡେଟ୍ ପଡ଼ିଲା, ମୋର ସେଇ ଅନୁସାରେ ହିଁ ଅପରେସନ୍ ହେବ। ତ ମୁଁ ଭାବୁଥିଲି କେମିତି ଜଲ୍ଦି ଜଲ୍ଦି ମୋ ଅପରେସନ୍ ହେଇଯାଉ, ସବୁ କଷ୍ଟରୁ ମୁଁ ବାହାରି ଆସେ, ତ କାଳେ ଆଗକୁ ଗଲେ କିଛି ଖରାପ ହେବ। ତ ସେ ସମୟଟା ବି ଆସିଗଲା। ସେଦିନ ସାର୍ ମୋତେ ମର୍ଣ୍ଣିଂରୁ କହିଲେ କି, ସାର୍ କହିଥିଲେ କି ମର୍ଣ୍ଣିଂରୁ ପଳେଇ ଆସିବ ଆଉ ଆସିଲେ ତୁମକୁ ରାତିରେ ଅପରେସନ୍ ଅଛି ତମର, ସେଇଦିନ ରାତିରେ ଅପରେସନ୍ ହେବ। ତ ମୁଁ ସେଦିନ ସକାଳୁ ବାହାରି ଆସିଲି। 9:30 ବେଳେ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଗଲି ମୋ ହଜବେଣ୍ଡଙ୍କ ସାଙ୍ଗରେ। ଆଉ ମୋତେ ନର୍ସ ମାନେ ପଚାରିଲେ ଯେ ମ୍ୟାଡ଼ାମ୍, କ'ଣ ଖାଇଛନ୍ତି? ମୁଁ କହିଲି କି ମୁଁ ରୁଟି ଡାଲମା ଖାଇକି ଆସିଛି। ତାପରେ ସେମାନେ ମୋତେ କହିଲେ କି ଆଉ ଆପଣ ଆଉ କିଛି ଖାଇବେନି, ଏବେଠୁ ଯାହା ଖାଇଛନ୍ତି ଖାଇଛନ୍ତି, ପାଣି ପିଇପାରିବେ କିନ୍ତୁ ଆଉ କିଛି ଖାଇବେନି। ତାପରେ ମୋର କିଛିଟା ବ୍ଲଡ଼ ସାମ୍ପଲ୍ ନେଲେ, ଯେମିତିକି ହିମୋଗ୍ଲୋବିନ୍ ଟେଷ୍ଟ ହେଲା ଆଉ କାର୍ଡ଼ିଓ ଟେଷ୍ଟ ହେଲା ଆଉ ମୋର ଡାଇବେଟିକ୍ ଆଉ ମୋର ବିପି ଫିପି ଯେଉଁଟା ସବୁ ଅଛି, ଆଉ କିଛିଟା ଅଲଗା କିଛି ଗୋଟେ ମାନେ ବ୍ଲଡ଼ ଫ୍ଲଡ଼ ସାମ୍ପଲ୍ ନେଲେ। ବାସ୍, ସେସବୁ ଜିନିଷ ହେଲା ପରେ ରାତି ଦିନ 2ଟା ବେଳେ ମୋତେ ସେମାନେ ରିପୋର୍ଟ ସବୁ ଦେଇଦେଲେ। ତାପରେ ଦିନ 2ଟା ବେଳେ ମୋତେ ସାଲାଇନ୍ ଚାଲିଲା, ଡ୍ରିପ୍ ଚାଲିଲା। ମୋର ଦିନ 2ଟା ବେଳଠୁ ଡ୍ରିପ୍ ଆରମ୍ଭ ହେଲା। ସେତେବେଳକୁ ମୋତେ ବହୁତ ହି ଭୋକ ଲାଗୁଥାଏ। ମୋ ହଜବେଣ୍ଡକୁ ବାରମ୍ବାର ଅନଉଥାଏ, କହି ତ ପାରିବିନି କି ମୋତେ ଭୋକ ହେଉଛି ବୋଲି। ତ ଏତେ ଭୋକ ଲାଗୁଥାଏ ମୋତେ, ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ ଖାଲି ଇଚ୍ଛା ହେଉଥାଏ ଖାଇବା ପାଇଁ। ଆଉ ମୋ ହଜବେଣ୍ଡ ଖାଲି ଅନଉଥାଏ, ହଜବେଣ୍ଡ, କ'ଣ ହେଉଛି, ତୁ କ'ଣ ଏମିତି ଅନଉଛୁ କ'ଣ? ମୁଁ କହିଲି, ମୋତେ ଭୋକ ଲାଗୁଛି, ମୋତେ ଖାଇବାକୁ ଦିଅ। କହିଲେ, ନାଇଁ ନାଇଁ, ଡ୍ରିପ୍ ଚାଲିଲାଣି, ଏବେ ତୋତେ ଭୋକ ବନ୍ଦ ହେଇଯିବ। ସିଏ ବି ବ୍ୟସ୍ତ ହେଇ ପଡ଼ୁଥାନ୍ତି। ଆଉ ଯାହା ଜନ୍ମ ଜନ୍ମୁଥିଲେ କହିଲି ତ ତାଙ୍କୁ ମୋତେ ଭୋକ ଲାଗୁଛି ବୋଲି। ମୁଁ ଜାଣିଥିଲି ସେ ମୋତେ ବ୍ୟସ୍ତ ହେଇ, ତଥାପି ମୁଁ କହୁଥାଏ ମୋତେ ଭୋକ ହେଉଛି, ଭୋକ ହେଉଛି। ଡ୍ରିପ୍ ଚାଲିଲା ପରେ ବି ମୋତେ ଭୋକ ଲାଗୁଥିଲା। ଆଉ ପାଣି ପିଇବାକୁ ତ ଡ୍ରିପ୍ ଚାଲିଲା ପରେ ତ ଆଉ ପାଣି ପିଇ ପାରିବୁନି, ତେଣୁକରି ମୁଁ ପାଣି ବି ପିଇ ପାରିଲିନି କି ଖାଇ ବି ପାରିଲିନି। ମୋତେ ସେମିତି ଭୋକ ହେଇ ହେଇ ମୁଁ ଲାଷ୍ଟରେ ରାତି 9:30 ବେଳେ ମୋତେ ଅପରେସନ୍କୁ ନେଲେ। ତାପରେ ତା ମଝିରେ ମୋତେ କିଛିଟା ଇଞ୍ଜେକ୍ସନ୍ ଦେଲେ, ଯେଉଁଟାକି ମୋତେ ବହୁତ ହି କାଟିଥିଲା। ଆପଣମାନେ ବିଶ୍ୱାସ କରିବେନି, ମୋତେ ସାଲାଇନ୍ରେ ଯେଉଁ ଇଞ୍ଜେକ୍ସନ୍, ଡ୍ରିପ୍ରେ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଥିଲା, ସେଗୁଡ଼ା ତ କାଟିବନି। ଡ୍ରିପ୍ ଚାଲୁଥିଲା, ହାତ ମୋର ଫୁଲି ଯାଇଥିଲା, କିନ୍ତୁ ହେଲେ ବି ଯେଉଁ ସ୍କିନ୍ରେ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ଦିଆହେଉଥିଲା, ସେଗୁଡ଼ା ମୋତେ ବହୁତ ହି କଷ୍ଟ ଦେଉଥିଲା। ଆଉ ସେଠିକାର ନର୍ସ ମାନେ ଏତେ ବଢ଼ିଆ ବ୍ୟବହାର କରୁଥିଲେ। ମୋତେ କହୁଥିଲେ, "ମାରେ, କିଛି ବ୍ୟସ୍ତ ହୁଅନି, ଟିକେ ଦେହରେ କାଟିବ ଆଉ ଟିକେ କଷ୍ଟ ହେବ।" ଆଉ ପ୍ରକୃତରେ କଷ୍ଟଟା ଟିକେ ହେଉନଥିଲା, ବହୁତ ହି ହେଉଥିଲା। ଆଉ ମୁଁ ସହି ନେଉଥିଲି, କାରଣ ମୋତେ ଅପରେସନ୍ ତ ହେବାର ଅଛି। ମୁଁ ଜାଣିଛି ଯେ ଏଇଠୁ ବାହାରି ଗଲେ ମୋର ଆହୁରି ବହୁତ କିଛି ସେଫ୍ଟିରେ ରହିବି। ସେଥିପାଇଁ ମୁଁ କିଛି କଷ୍ଟ ହେଉଥିଲେ ବି ଆଉ କିଛି କରିପାରୁନଥିଲି। ଆଉ ମୁଁ ସାଇବାବାଙ୍କୁ ବହୁତ ମାନେ, ଆଉ ବାବାଙ୍କୁ ମୁଁ ଡାକି ଡାକିକିରି ମୁଁ ଯାଇଥିଲି, "ବାବା, ତୁ ମୋ ସାଙ୍ଗରେ ଚାଲେ, ଓଟିକୁ ବି ତୁ ମୋ ସାଙ୍ଗରେ ଯିବୁ, ମୋ ପାଖେ ପାଖେ ତୁ ରହିଥିବୁ, ମୋତେ କୌଣସି ପ୍ରକାର କଷ୍ଟ ହେବାକୁ ଦେବୁନି।" ଆଉ ବାବା ମୋ ସାଙ୍ଗରେ ଥିଲେ। ଆଉ ମୁଁ ନିଜେ ଫିଲ୍ କରୁଥିଲି, ମୁଁ ଆପଣମାନଙ୍କୁ କହିପାରୁନି ସେ ଫିଲିଙ୍ଗସଟା। ମୁଁ ନିଜେ ଫିଲ୍ କରୁଥିଲି କି ହଁ, ବାବା ମୋ ସାଙ୍ଗରେ ଯାଉଛନ୍ତି, ମୋ ପାଖେ ପାଖେ ଅଛନ୍ତି, ମୋତେ ସବୁ କଷ୍ଟରୁ ରକ୍ଷା କରୁଛନ୍ତି ବୋଲି ମୁଁ ଜାଣିଥିଲି। ଆଉ ମୁଁ ଫିଲ୍ କରିପାରୁଥିଲି ସେ ଜିନିଷଟା। ତାପରେ ମୋତେ ରାତି 9:30 ବାଜିଲାଣି। ମୁଁ ଦେଖିଲି ଯେ ମୋତେ ତ ବହୁତ ବ୍ୟସ୍ତ ଲାଗୁଥିଲା। ଡ୍ରିପ୍ ଚାଲିଥିଲା, ବାରମ୍ବାର ଡ୍ରିପ୍ ଚାଲୁଥିଲା। ଆଉ ମୋ ହଜବେଣ୍ଡ, ମୋ ଝିଅ ମୋ ପାଖରେ ଥିଲେ। ପୁଣି ବ୍ୟସ୍ତ ହେଉଥିଲେ କେମିତି ଭଲ ଭଲରେ ଅପରେସନ୍ ହେଇଯାଉ, ମୋ ପ୍ୟାରେଣ୍ଟସ୍। ଆଉ ତାପରେ କ'ଣ ହେଲା ନା, ମୁଁ ଯେତେବେଳେ 9:30 ବାଜିଲା, ମୁଁ ଟିକେ ବ୍ୟସ୍ତ ହେଇପଡ଼ିଲି। ଆଉ ଜଣେ ନର୍ସ ଆସିଥିଲେ ମୋତେ ଗୋଟେ ଇଞ୍ଜେକ୍ସନ୍ ଦେବାକୁ। ମୁଁ ତାଙ୍କୁ ପଚାରିଲି, "ମ୍ୟାଡ଼ାମ୍, ଆଉ ମୁଁ କେତେବେଳେ ଯିବି ଓଟିକି?" ନା, "ଓଟି ତ 5ଟା ବେଳୁ ଆରମ୍ଭ ହେଇଗଲାଣି, ଆପଣଙ୍କ ଲାଷ୍ଟ ଅଛି, ଆପଣଙ୍କ ଟିକେ ମେଜର ଅପରେସନ୍ ଅଛି ତ, ତେଣୁକରି ଲାଷ୍ଟରେ ସାର୍ ରଖିଛନ୍ତି ଆପଣଙ୍କୁ ଅପରେସନ୍ କରିବା ପାଇଁ, ଏବେ ଟାଇମ୍ ଆସିଯିବ।" ତାପରେ ମୁଁ ଠାକୁର ବାବାଙ୍କୁ ଡାକୁଥାଏ, "ବାବା, ମୋ ସାଙ୍ଗରେ ରହିବ, ମୋ ସାଙ୍ଗରେ ଯିବ।" ତ ଏମିତି ହେଇକି ତାପରେ 9:30ରେ ନର୍ସ ଆସିଲେ, ମୋତେ ଓଟିକି ନେଇଗଲେ। ଆଉ ଓଟିକି ନେଲା ପରେ କିଛି ସମୟ ମୋତେ ବସେଇଲେ ଓଟି ବାହାରେ। ବୋଧେ ହୁଏ କି ଓଟିରେ ଆଉ କିଏ ପେସେଣ୍ଟ ଥିବେ, ତ ବାହାରେ ବସେଇଲେ। ମୁଁ ଟିକେ ସମୟ ବାହାରେ ବସିଲି ମୋ ହଜବେଣ୍ଡଙ୍କ ସାଙ୍ଗରେ। ମୋ ହଜବେଣ୍ଡ ବି ମୋ ସାଙ୍ଗରେ ଯାଇଥିଲେ। ଓଟି ଭିତରକୁ ଯଦି ଯାଇନଥିଲେ, ସେଇ ବାହାର ପର୍ଯ୍ୟନ୍ତ ଯାଇଥିଲେ। ଆଉ ତାପରେ କିଛି ସମୟ ବସିଲା ପରେ ମୋତେ ଓଟିକି ନେଲେ। ଓଟିକି ନେଲା ପରେ ମୋତେ ଗୋଟେ ଡ୍ରିପ୍ ଚଲେଇ ଦେଲେ, ଯେଉଁଟାକି ମୁଁ ଦେଖିଲି କି ସେଠି ପହଞ୍ଚିଲା ପରେ ଗୋଟେ ଫାଷ୍ଟ ତ କିଛି ମୁଁ ଜାଣିପାରିଲିନି। ମୋତେ ଦେଖିଲି ଗୋଟେ ଡ୍ରିପ୍ ଚଲେଇଲେ, ଯେଉଁ ଡ୍ରିପ୍ରେ ମାନେ କିଛି ନଥିଲା, ଖାଲି ସିରିଞ୍ଜ ଗୁଡ଼ା, ସିରିଞ୍ଜଟା ଥିଲା, ସେ ଡ୍ରିପ୍ଟା କିନ୍ତୁ ଖାଲି ଥିଲା। ଆଉ କିଛି ସମୟ ପରେ ମୋ ହାତକୁ ବହୁତ ମାନେ ପେନ୍ ହେଲା, ଏତେ କଷ୍ଟ ହେଲା ଯେ ମୁଁ ସହିପାରିଲିନି। ତାପରେ ଟିକେ ମୁଁ ମୋ ମୁହଁରେ ମାସ୍କ ବନ୍ଧା ହେଇଥିଲା ଆଉ ମାନେ ଗୋଟେ ହାତ ବାନ୍ଧି ଦେଇଥିଲେ। ତ ଆଉ ଗୋଟେ ହାତରୁ ମୁଁ ଦେଖିଲି ଯେ ଯେଉଁ ସିରିଞ୍ଜଟା ଦିଆହେଇଥିଲା, ଉପରକୁ ଅନେଇଲି, ସେ ସାଲାଇନ୍ଟା ବଟଲଟା ପୁରା ଖାଲି ଥିଲା। କିନ୍ତୁ ମୋତେ ଯେତେବେଳେ ସେଇ ଯେଉଁ ବଟଲର ସିରିଞ୍ଜଟା ମୋ ଦେହରେ ପୁରେଇଥିଲେ, ମୋତେ ଖାଲି ପେନ୍ ହେଉଥିଲା। ସେ ଜାଗାଟା ଏତେ ପେନ୍ ହେଉଥିଲା ଯେ ମୁଁ ସହିପାରୁନଥିଲି। ଆଉ ବାରମ୍ବାର ମୁଁ ମୁହଁରୁ ହାତ କାଢ଼ି ପାରୁନଥିଲି, ବନ୍ଧା ହେଇଥିଲା। ତ ମୁଁ କାହାକୁ କିଛି କହି ବି ପାରୁନଥିଲି କି ମୋତେ କଷ୍ଟ ହେଉଛି ବୋଲି। ଖାଲି ଟିକେ ନାକୁ ସାଇଡ଼୍ କରିକି ଅନେଇଲି, ଦେଖିଲାବେଳକୁ ତଳେ ଗୋଟେ ବଡ଼ ସିରିଞ୍ଜରେ କ'ଣ ଗୋଟେ ମେଡ଼ିସିନ ପଶିକି ସେଇଟା ମୋ ଭିତରକୁ ଯାଉଛି। ଆଉ ସେଇଟା ମୋତେ ବହୁତ କଷ୍ଟ ଦେଉଥିଲା। ତାପରେ ମୁଁ ଆସ୍ତେ ଆସ୍ତେ ବାବାଙ୍କୁ ଡାକିଲି, "ବାବା, ମୋତେ ମୁଁ କଷ୍ଟ ସହିପାରୁନି ଆଉ ମୋତେ ବହୁତ ହି କଷ୍ଟ ହେଉଛି।" ମୁଁ ଏମିତି କହିକି ଆଖିଟା ଝଡ଼ାସ୍କିନା ବନ୍ଦ କରିଦେଲି। ଆଉ ବନ୍ଦ କରିଦେଲା ପରେ ମୁଁ କିଛି ସମୟ ପରେ କିଛି ଜାଣିପାରିଲିନି। ତାପରଠୁ ମୁଁ ଆଉ କିଛି ଜାଣିନି। ସେ ଯେତିକି ପେନ୍ ମୋତେ ସେତିକି ସମୟ ହେଇଥିଲା, ବାବାଙ୍କୁ ଡାକିଥିଲି। ତାପରଠୁ ମୁଁ ଆଉ ଓଟିରୁ ବାହାରିଲା ପରେ ମୁଁ ଜାଣିଲି ଯେ ମୋର ସେନ୍ସ ଆସିଛି, ମୋର ଅପରେସନ୍ ଅଲରେଡ଼ି ହେଇଯାଇଛି। ଆଉ ତାପରେ ମୁଁ ଯେତେବେଳେ ରୁମ୍କୁ ଆସିଛି, ରୁମ୍ ମୋର 9:30ରେ ମୁଁ ଗଲି ଅପରେସନ୍ ହେବାକୁ, ଆଉ 12:30ରେ ମୋତେ ବାହାରକୁ ଆଣିଲେ, ଓଟି ବାହାରକୁ। ଆଉ ଯେତେବେଳେ ମୁଁ ବାହାରକୁ ଆସିଲି, ସେତେବେଳେ ତ ମୋ ସେନ୍ସ ନଥିଲା। ମୋ ହଜବେଣ୍ଡ, ମୋ ଝିଅ ମୋ ପାଖରେ ଥିଲେ ଆଉ ବାବା ଥିଲେ। ଆଉ ସମସ୍ତେ ଆମେ ମୁଁ ଯେତେବେଳେ ବାହାରକୁ ଆସିଲି, ମୁଁ କିଛି ଜାଣିନଥିଲି। ତ ଡକ୍ଟର ଆସିଥିଲେ ମୋ ମାନେ ଦେଖିବା ପାଇଁ ଅପରେସନ୍ ପରେ କେମିତି ପେସେଣ୍ଟ ଅଛି ବୋଲି ମୋ ରୁମ୍କୁ ଆସିଥିଲେ। ଆଉ ଡକ୍ଟର କହିଥିଲେ କି ବହୁତ କଷ୍ଟ ହେଲା ମୋର ଅପରେସନ୍ଟା, କାହିଁକି ନା ସେ କହିଲେ, ମୁଁ କାନ୍ଦି ପକେଇଲି ତ ଅପରେସନ୍ କରିକି, ମାନେ ଏଇ ପେସେଣ୍ଟକୁ ଅପରେସନ୍ କରିକି ମୁଁ କାନ୍ଦି ପକେଇଥିଲି, କାହିଁକିନା ମୋର ଓଟି ଭିତରେ ମାନେ ମୋର ଯେଉଁ ସର୍ଜରୀ କଲାବେଳେ ସାର୍ଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମଟା କ'ଣ କି ନା, ମୋର ଯେହେତୁ ସିଷ୍ଟ ଗୁଡ଼ା ଯେଉଁ ପୁରା ବଢ଼ିଆ, ମାନେ ଯେଉଁ ଖରାପ ସିଷ୍ଟ ଗୁଡ଼ା ସବୁ ଲାଗିଯାଇଥିଲା ଦେହରେ, ସ୍କିନ୍ରେ ମୋର ସବୁ ଲାଗିଯାଇଥିଲା, ତାକୁ ସାର୍ ଛଡ଼େଇଲା ବେଳେ ବହୁତ ବ୍ଲିଡ଼ିଂ ହେଲା। ଇଣ୍ଟରନାଲ୍ ବ୍ଲିଡ଼ିଂ ମୋର ବହୁତ ଜୋରେ ହେଇଥିଲା। ଆଉ ସାର୍ ବହୁତ ବ୍ୟସ୍ତ ହୋଇ ପଡ଼ିଥିଲେ। ସାର୍ କହିଲେ କି ଯେତେବେଳେ ମୁଁ ଦେଖିଲି ଯେ ବ୍ଲିଡ଼ିଂ ହେଲା, ମୋ ମୁଣ୍ଡ କିଛି କାମ କଲାନି। ତାପରେ ସାର୍ କ'ଣ କଲେ, ତିନିଟା ଇଞ୍ଜେକ୍ସନ୍ ମଗେଇଥିଲେ। ଓଟି ବାହାରେ ମୋ ହଜବେଣ୍ଡ ଥିଲେ, ମୋ ଝିଅ ଥିଲା, ତାଙ୍କ ହାତରେ ଇଞ୍ଜେକ୍ସନ୍ ମଗେଇଥିଲେ। ତିନିଟା ଇଞ୍ଜେକ୍ସନ୍ ଦେଲା ପରେ ମୋର ଯେଉଁ ବ୍ଲିଡ଼ିଂ ହେଉଥିଲା, ସିଷ୍ଟଟା ଯେଉଁ ଛଡ଼େଇଲା ବେଳେ ଯେଉଁ ବ୍ଲିଡ଼ିଂ ହେଉଥିଲା, ସେଇ ଇଣ୍ଟରନାଲ୍ ବ୍ଲିଡ଼ିଂଟା ମୋର ଧୀରେ ଧୀରେ ବନ୍ଦ ହେଲା ପରେ ସାର୍ ପୁଣି ଥରେ ଅପରେସନ୍ ଆରମ୍ଭ କରିଥିଲେ। ସେଇ ସମୟ ପାଇଁ ଭିତରେ ମୋର ବହୁତ ଡେରି ହେଇଯାଇଥିଲା। ଆଉ ସାର୍ ବହୁତ ବହୁତ ବଢ଼ିଆ କରି ମୋର ଅପରେସନ୍ଟା କରିଦେଇଥିଲେ। Thanks to ଗଡ଼୍ କି ଭଗବାନ। ସବୁବେଳେ ମୁଁ ଜାଣିଛି ଯେ ଡକ୍ଟର ହିଁ ସେକେଣ୍ଡ ଭଗବାନ ହେଇଥାନ୍ତି। ବାବା ତ ଥିଲେ ମୋ ସାଙ୍ଗରେ, ମୁଁ ଜାଣିଥିଲି ମୋର ସବୁକିଛି ଭଲ ହେବ ବୋଲି। ଆଉ ସେ ସେକେଣ୍ଡରେ ଡକ୍ଟର ହିଁ ସେକେଣ୍ଡ ଭଗବାନ, ଯିଏକି ପେସେଣ୍ଟକୁ ଭଲ କରିକି ବାହାରକୁ ନେଇକି ଆସନ୍ତି। ଆଉ ତାପରେ କ'ଣ ହେଲା ନା, ମୁଁ ଯେତେବେଳେ ମୋର 1:30ରେ, ରାତି 1:30 ବେଳେ ମୋର ସେନ୍ସ ଆସିଲା ଆଉ ମୁଁ ଦେଖିଲି କି ମୋ ଝିଅ ମୋ ସାମ୍ନାରେ ବସିଛି। ଆଉ ମୁଁ ତାକୁ ଦେଖିକି ବହୁତ ଖୁସି ହେଇଗଲି। ଆଉ ମୋତେ ସିଏ ଏତେ ଖୁସି ହେଇକି ବହୁତ ଜିନିଷ ଗପି ଦେଇଗଲା କି ମାମା, ତୋତେ କଷ୍ଟ ହେଉଛି କି? ମୁଁ କହିଲି, ନାଇଁ, ମୋତେ ଭଲ ଲାଗୁଛି, ମୋ ଦେହ ଭଲ ଲାଗୁଛି। ଆଉ ତାକୁ ଟିକେ ଟିକେ ଅନଉଥାଏ। ମୁଁ ଭାବୁଥାଏ, ଯେଉଁ ପିଲା କିଛି କରିପାରେନି, ସିଏ ଆଜି ମୋ ପାଖରେ ବସିକି ରାତି ଅନିଦ୍ରା ହେଇକି ମୋ ପାଖରେ ବସିଛି। ଆଉ ତାପରେ କ'ଣ ହେଲା ନା, ମୋତେ କହିଗଲା ସବୁ କଥା, ମାମା, ଆଉ ଡକ୍ଟର ଅଙ୍କଲ ଆସିଥିଲେ ଆଉ ଏମିତି କହିଲେ, ତୁ ତତେ ପଚାରିଲେ ତୋ ନାଁ କ'ଣ, ଆଉ ତୁ ଖାଲି ଦେବସ୍ମି ସ୍ମି ହେଇକି ରହିଗଲୁ, ଆଉ କିଛି କଥା କହିପାରିଲୁନି ଠିକ୍ସେ। ମୁଁ ହସିଦେଲି। ତାପରେ କହିଲା କି ମାମା, ଜାଣିଛୁ ତୋ ଦେହରେ କେତେ ଜିନିଷ ବାହାରିଗଲା? ଆଉ ଦେଖ, ସେଠି ଥୁଆ ହେଇଛି, କାଲି ସକାଳ ହେଲେ ତୁ ଦେଖିବୁ। ତାପରେ ମୁଁ କିଛି ବୁଝିପାରିଲିନି ମୋ ଦେହରୁ କ'ଣ। ମୁଁ ଜାଣିଛି ଓଭାରି ଆଉ ୟୁଟ୍ରସ୍ ରିମୁଭ୍ ହେଇଛି, କିନ୍ତୁ ରିମୁଭ୍ ହେଇକି ସେଇଟା ବାୟୋପ୍ସି ପାଇଁ ଯାଏ ବୋଲି ମୁଁ ସେଇଟା ଜାଣିନଥିଲି। ସେଇଟା ବି ଗୋଟେ ମୋତେ ମୋ ମନ ଭିତରେ ଭୟ ସୃଷ୍ଟି କଲା। ତାପରେ ମୁଁ କ'ଣ କଲି, ମୋତେ କହିଲା, କାଲି ସକାଳ ହେଲେ ତୁ ଦେଖିବୁ ସେଇଟା, ଆଉ କ'ଣ ସବୁ ତୋ ଦେହରୁ ବାହାରିଛି। ତ ମୁଁ କହିଲି କି ହଁ, କ'ଣ ବାହାରିଛି କହୁନୁ, ତୁ କହୁନୁ କ'ଣ ବାହାରିଛି। ନା, ତୋ ପେଟରୁ ଯାହା ଯାହା ସବୁ ଓଭାରି, ୟୁଟ୍ରସ୍ ସବୁ ବାହାରିକି ଏଇ ଆର ଭିତରେ ଅଛି। ତାପରେ ସକାଳ ହେଲା ପରେ ସାର୍ ଆସିଲେ। ସାର୍ ଯାଇଥିଲେ ଭୁବନେଶ୍ୱର, ତ ଭୁବନେଶ୍ୱର ଟିକେ ଫେରି ଡେରି ହେଲା, ତ ତେଣୁକରି ସାର୍ ଡେରିରେ ଆସିଲେ ରୁମ୍କୁ। ଆଉ ମୋତେ କହିଲେ କି ତୁମେ ୱାସରୁମ୍ ଯାଇକି ଆସିଲଣି? ଆଉ ମୁଁ କହିଲି, ଆଜ୍ଞା ସାର୍, ସବୁ ମୋର କାମ, ୱାସରୁମ୍ କାମ ସରିଯାଇଛି। ନା, ମୁଁ କିନ୍ତୁ ସାର୍ ୱାସରୁମ୍ ଯାଇକି ଆସିସାରିଲିଣି। ଆଉ ମୁଁ ନିଜେ କହିଥିଲି କି ୟୁରିନ୍ ଇଏଟା ଖୋଲି ଦିଅନ୍ତୁ ବୋଲି, ଆଉ ମୁଁ ନିଜେ ବାଥରୁମ୍କୁ ଯିବାକୁ ଚାହୁଁଥିଲି। କହିଲେ, ଠିକ୍ ଅଛି। ମୁଁ ଭାବୁଥିଲି ଗୋଟେ ଛୋଟ ସର୍ଜରୀ, ଯଦି ତୁମକୁ କିଛି ପ୍ରୋବ୍ଲେମ୍ ରହିବ ଷ୍ଟୁଲ୍ ଫୁଲ୍ ହେବାରେ, ତେଣୁ ଛୋଟ ସର୍ଜରୀଟେ କରିଥାନ୍ତି, କିନ୍ତୁ ମିରାକିଲ୍ ହେଲା ଯେ ତୁମ ସାଙ୍ଗରେ କି ସେସବୁ ଜିନିଷ କରିବାକୁ ପଡ଼ିଲାନି, ଆଉ ତୁମେ ଏବେ ଘରକୁ ଯାଇପାର। ମୁଁ କହିଲି, ଆଜ୍ଞା ସାର୍, ଠିକ୍ ଅଛି, ମୁଁ ଏବେ ଘରକୁ ଯିବାକୁ ହିଁ ଚାହୁଁଛି, କାରଣ ଆଉ କେତେ ଦିନ ରହିବି ଏଠି? ମୋତେ ଅବଶ୍ୟ ଗୋଟେ ଦିନ ରହିଲି, ଆଉ ତା ପରଦିନ ମୋର ସେଇଦିନ ଅପରେସନ୍ ହେଲା, ଆଉ ତା ପରଦିନ ସାର୍ ମୋତେ ରଖିଥିଲେ, ଆଉ ଗୋଟେ ଦିନ ପରେ ମୋତେ ଛାଡ଼ି ଦେଇଥିଲେ। ମୁଁ ବେଶୀ ଦିନ ରହିନି, 3 ଦିନ ଭିତରେ ମୁଁ ଘରକୁ ପଳେଇ ଆସିଥିଲି। ଆଉ ମୁଁ ବାବାଙ୍କ ଆଶୀର୍ବାଦରୁ ମୁଁ ଯେଉଁ ଜିନିଷ ଗୁଡ଼ା ଭାବୁଥିଲି ମୁଁ ଲାଇଫ୍ରେ ହେବ ବୋଲି, ଅପରେସନ୍ ପରେ କିଛି ବି ମୋତେ କୌଣସି ପ୍ରକାର ବି ପେନ୍ ହେଇନି। ଆଉ କେବଳ କେବଳ ପେନ୍ ହେଲା ଭିତରେ ମୋତେ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ମୋ ସ୍କିନ୍ରେ ଦିଆଯାଏ, ଡ୍ରିପ୍ରେ ନୁହେଁ, ଯେଉଁଟା ସ୍କିନ୍ରେ ଦିଆ ହେଉଥିଲା, ସେଇଟା ମୋତେ ବହୁତ ହି କଷ୍ଟ ହେଉଥିଲା ଆଉ ମୁଁ ସହିପାରୁନଥିଲି। କିନ୍ତୁ ବାବାଙ୍କ ଆଶୀର୍ବାଦରୁ ମୋର କୌଣସି ପ୍ରକାର ମୋତେ ପ୍ରୋବ୍ଲେମ୍ ହେଇନି। ମୁଁ ଆରାମସେ ଘରକୁ ଆସିଲି। ସେଦିନ ଟିକେ ମୋର ମୁଣ୍ଡ ବୁଲେଇଲା, ତାପରେ ଧୀରେ ଧୀରେ ମୁଣ୍ଡ ବୁଲଉଥିଲା। ମୋର ଯେହେତୁ ଡାଇବେଟିକ୍ ଅଛି ଆଉ ପ୍ରେସର୍ ଅଛି, ତ ମୁଁ ସେ ଜିନିଷଟାକୁ ଟିକେ ଡରୁଥିଲି କି ସେ ଜିନିଷ ମୋର ନର୍ମାଲ୍ ରହୁ ବୋଲି। ଆଉ ବେଳେବେଳେ ତ ଅପରେସନ୍ରେ ତ ମୁଁ ଇନ୍ସୁଲିନ୍ ନେଉଥିଲି, ଯେମିତିକି ମୋର ସବୁବେଳେ ଷ୍ଟେବୁଲ୍ ରହୁନଥିଲା ଯେଉଁ ଡାଇବେଟିକ୍ଟା, ପ୍ରେସର୍ଟା। ଆଉ ବାସ୍ ଧୀରେ ଧୀରେ ଟାଇମ୍ ଲାଗିଲା। ଆଉ ଏବେ ମୁଁ ଆସ୍ତେ ଆସ୍ତେ ରିକଭରି କଲିଣି, ବହୁତ ରିକଭରି କଲିଣି। ମୋତେ ବାବା ସବୁବେଳେ ହେଲ୍ପ କରୁଛନ୍ତି ସବୁଥିରେ, ସବୁ ଜିନିଷରେ। ମୁଁ ଯେତେବେଳେ ମୋତେ କଷ୍ଟ କିଛି ହୁଏନି, ଯଦିଓ କିଛି ପେଟ ଭିତରେ କିଛି ବି କଷ୍ଟ ଲାଗେ, କିଛି ବି ଟିକେ ପେନ୍ ହୁଏ, ତ ମୁଁ ବାବାଙ୍କୁ ଡାକେ, ବାବା, ମୋର ଦେହ ଭଲ କରିଦିଅ, ମୁଁ ମାନେ ମୋତେ କିଛି କୌଣସି କଷ୍ଟ ଦିଅନି। ଆଉ ଆକ୍ଚୁଆଲି ମାନେ ମୁଁ ନିଜ ଅନୁଭୂତିରେ କହୁଛି କି ମୋ ବାବା ମୋ ଦେହ ଭଲ କରିଦେଲେ। ତାପରେ ସେକେଣ୍ଡ କଥା ହେଲା, ମୋର ଯେତେବେଳେ ବାୟୋପ୍ସି ରିପୋର୍ଟଟା ଗଲା ଟେଷ୍ଟ ହେବା ପାଇଁ, ତ ମୁଁ ସବୁବେଳେ ଭାବୁଥିଲି କି ପ୍ରଭୁ, ମୁଁ କେମିତି ବାୟୋପ୍ସି ରିପୋର୍ଟଟା ନର୍ମାଲ୍ ଆସୁ, ନେଗେଟିଭ୍ ଆସୁ, ଆଉ ମୋତେ ମାନେ ଆଉ କିଛି ଅସୁବିଧା ନ ରହୁ। ତ ସେଇ ଜିନିଷଟା ହେଲା ଯେମିତିକି ମୋତେ, ମୁଁ ଏଇଟା ମୋ ଅନୁଭୂତି କହୁଛି ଯେ ଆପଣମାନଙ୍କୁ ଜଣେଇବା ପାଇଁ ଚାହୁଁଛି ଯେ ମୁଁ ସ୍ୱପ୍ନ ଦେଖିଥିଲି କି ବାବା ମୋତେ ସ୍ୱପ୍ନରେ ଆସି କହିଥିଲେ ଯେ ତୋ ବାୟୋପ୍ସି ରିପୋର୍ଟ ନେଗେଟିଭ୍ ଆସିଛି। କିନ୍ତୁ ମୁଁ ନେଗେଟିଭ୍ ପଜିଟିଭ୍ ଭିତରେ କନଫ୍ୟୁଜ୍ ରହୁଥିଲି। ତେଣୁକରି ମୁଁ ଭାବୁଥିଲି କି ନେଗେଟିଭ୍ ମାନେ ବହୁତ ଖରାପ। ତ ମୁଁ ଆଉ ମୋ ଝିଅ ସାଙ୍ଗରେ, ମୋ ହଜବେଣ୍ଡ ସାଙ୍ଗରେ କିଛି ସେୟାର କରିପାରୁନଥିଲି, କାରଣ ମୁଁ ମୋ ମୁଣ୍ଡରେ ସେଇଟା ପଶିଯାଇଥିଲା। ଆଉ ମୁଁ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ, କ'ଣ ଏମିତି ସ୍ୱପ୍ନ ଦେଖିଲି ଯେ ନେଗେଟିଭ୍ ଆସିଛି, ଆଉ ଏତେ ବାଟରୁ ତ ନେଇକି ଆସିଲି, ପୁଣି ଏଠି କ'ଣ ଗୋଟେ ଏମିତି ହେଇଗଲା? ତ ତାପରେ କ'ଣ ହେଲା ନା, ମୁଁ ମୋ ହଜବେଣ୍ଡ କ'ଣ କଲେ ନା, ଯେଉଁଦିନ ରିପୋର୍ଟ ଦେବାକୁ ଡକ୍ଟର କହିଥିଲେ, ସେ ରିପୋର୍ଟଟା ଆଣିବାକୁ ଗଲେ। ଆଉ ଆସିଲା ପରେ ମୁଁ ତାଙ୍କୁ କହିଲି କି ଆଉ ତୁମେ ରିପୋର୍ଟ ଆଣିଲ, କ'ଣ ବାହାରିଲା? କହିଲେ, ସିଏ କିଛି କହିପାରିବେନି, ସବୁ ତ ଡକ୍ଟର ଦେଖିବେ ନା, ମୁଁ କାଲି ସକାଳେ ସାଙ୍ଗ ପାଖକୁ ନେଇକି ଯିବି, ଆଉ ତାପରେ ସାର୍ ଯାହା କହିବେ ସେ। ତାପରେ ସକାଳେ ସେ ନେଇକି ଗଲେ। ଆଉ ଆମର ୱାସିଂ ମେସିନ୍ଟା ଖରାପ ହେଇଥିଲା, ତ ସେ ଲୋକଟି ଆସିଥିଲା, ଇଏ ତା ସାଙ୍ଗେ କଥା ହେଉଥିଲେ ମୋ ହଜବେଣ୍ଡ, ମାନେ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି। ମୋ ହଜବେଣ୍ଡ ସେତେବେଳେ ଆସିଲେ ଆଉ ମୋତେ କହିଲେ, "ନିଅ, ତୁମ ରିପୋର୍ଟ ନେଗେଟିଭ୍ ଅଛି।" ତ ମୁଁ କହିଲି, "ନେଗେଟିଭ୍ ଅଛି?" ମାନେ ମୁଁ ଚୁପ୍ ହେଇଗଲି। ମାନେ ମୁଁ ଭାବୁଥିଲି କି ନେଗେଟିଭ୍ ମାନେ ଖରାପ। ତ କହିଲେ, "ଆରେ, ନେଗେଟିଭ୍ ଅଛି ମାନେ ଭଲ ଅଛି, ତୁମେ କ'ଣ କନଫ୍ୟୁଜ୍ ହେଉଛ? ଭଲ ଅଛି ତୁମ ରିପୋର୍ଟ।" ତ ମୁଁ ସେତେବେଳେ ବାବାଙ୍କୁ ବହୁତ ଭାବରେ ମାନେ ଠାକୁରଙ୍କୁ ଡାକିଲି, "ବାବା, ତୁ ମୋତେ ବଞ୍ଚେଇ ଦେଲୁ।" ଆଉ ମୁଁ ଏତେ ଡରି ଯାଇଥିଲି, ମୁଁ କହିଲି, ସାଙ୍ଗେ ସାଙ୍ଗେ ତୁମକୁ କହିଦେଲି କି ମୁଁ ଏଇ ଆକୁ ସ୍ୱପ୍ନରେ ଦେଖି ସାରିଛି କି ମୋ ରିପୋର୍ଟ ନେଗେଟିଭ୍ ଆସିଛି ବୋଲି। ଆଉ କହିଲେ, ତାହେଲେ ଡରୁଥିଲୁ କାହିଁକି? ମୁଁ କହିଲି, ମୁଁ ଟିକେ କନଫ୍ୟୁଜ୍ ହେଉଥିଲି କି ପଜିଟିଭ୍ ନେଗେଟିଭ୍ ଭିତରେ। ଆଉ ସାର୍ କହିଲେ, ତୋ ରିପୋର୍ଟ ବହୁତ ଭଲ ଅଛି। ତ ମୁଁ ସେଥିପାଇଁ thanks ବାବା କି ସାଇ ବାବା, ତୁମେ ମୋତେ ମାନେ ମୋ ପାଖାପାଖି ଅଛ ବୋଲି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ଆଉ ପ୍ଲିଜ୍, ମୁଁ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଯେଉଁମାନେ ଯେଉଁ ଲେଡ଼ିଜ୍ ମାନେ ଦେଖୁଛନ୍ତି, ସେମାନଙ୍କୁ ଯଦି ଫ୍ୟୁଚରରେ କିଛି ଏମିତି ପ୍ରୋବ୍ଲେମ୍ ଆସିଛି କି ଆସିବ, ସବୁବେଳେ ବାବାଙ୍କ ପାଖରେ, ମାନେ ଠାକୁରଙ୍କ ପାଖରେ ତ ନିଶ୍ଚୟ ଲୟ ରଖିବେ, କୃପା କରିବେ ସେ ଆପଣଙ୍କ ପାଖରେ। କିନ୍ତୁ ମୁଁ ଯେଉଁଟା ପାଇଁ ଡରୁଥିଲି, ସେ ଜିନିଷଟା ବି ଆପଣଙ୍କ ସାଙ୍ଗରେ ହେବ। କେବେ ବି କିଛି ଆପଣ ଡରିବେନି, କୌଣସି ପ୍ରକାର ଡର ନାହିଁ। ଆଉ ଶରୀର ଅଛି ମାନେ ରୋଗ ଅଛି। ତେଣୁକରି ମୁଁ ଯେମିତି ନର୍ଭସ୍ ହେଇଥିଲି, ଆପଣମାନେ ନର୍ଭସ୍ ହେବେନି। ମନୋବଳ ଷ୍ଟ୍ରଙ୍ଗ କଲେ ସବୁ କିଛି ଆପଣ ହାସିଲ କରିପାରିବେ। ଆଉ ସେଥିପାଇଁ ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ସପୋର୍ଟ, ମାନେ ବହୁତ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କର ସପୋର୍ଟ ମୋ ପାଖରେ ବହୁତ ହି ଅଛି। ଆଉ ସ୍ପେଶାଲ thanks ଦେବି ମୋ ସାଙ୍ଗମାନଙ୍କୁ, ଯେଉଁମାନେ କି ମୋ ଭିଡ଼ିଓ ଦେଖିଲା ପରେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୋ ରିକଭରି ପାଇଁ ବହୁତ ପ୍ରେ କରିଛନ୍ତି କି ଜଲ୍ଦି ଜଲ୍ଦି ରିକଭରି ହେଇଯାଏ। ମୋର ବହୁତ ସାଙ୍ଗମାନେ ଯେଉଁମାନେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ମୋ କଲେଜ ସାଙ୍ଗ, ସ୍କୁଲ ସାଙ୍ଗ, ମୋର ନିଜ ଘର ପାଖରେ ମୋର ବହୁତ ଜଣ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବି ମୋର ବହୁତ ସାହାଯ୍ୟ କରିଛନ୍ତି। ମୋତେ ଖାଇବାକୁ ଦେଇଛନ୍ତି, ମୋର ମାନେ ହସ୍ପିଟାଲ ପର୍ଯ୍ୟନ୍ତ ମୋ ପାଖକୁ ଖାଇବା ଯୋଗାଇ ଦେଇଛନ୍ତି ମୋ ଫ୍ୟାମିଲିକୁ ମୋତେ। ମୁଁ ସେଥିପାଇଁ ମୋ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ହିଁ ମୁଁ ଠାକୁରଙ୍କ ପାଇଁ ପ୍ରେ କରୁଛି କି ସେମାନଙ୍କ ଫ୍ୟାମିଲି ବହୁତ ଭଲରେ ରୁହନ୍ତୁ ଆଉ ସେମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ସ୍ପେଶାଲ ବଡ଼ thanks ସେମାନଙ୍କୁ ଜଣାଉଛି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁ ଲେଡ଼ିଜ୍ ମାନେ ଦେଖୁଛନ୍ତି, ମୁଁ ସ୍ପେଶିଆଲି ସେଇ ଲେଡ଼ିଜ୍ ମାନଙ୍କ ପାଇଁ କରିଛି ଯେଉଁମାନେ ମୋରି ପରି ବହୁତ ହି ମାନେ ଡରକୁଳି। ଏଇ ଭିଡ଼ିଓ ଦେଖିଲେ ସେ ଜାଣିପାରିବେ ଯେ କୌଣସି ପ୍ରକାର ଡରିବାର ନାହିଁ। ତେଣୁକରି ମୁଁ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ପ୍ରସ୍ତୁତ କରିକି ଦେଖେଇଲି କି ସେୟାର କଲି କି ସେମାନେ ଦେଖନ୍ତୁ, ଜାଣନ୍ତୁ ଯେ କେମିତି ଅପରେସନ୍ ପରେ ମୁଁ କେମିତି ରିକଭରି ହେଇଗଲି ଜଲ୍ଦି ଜଲ୍ଦି, ସେମିତି ଆପଣମାନେ ବି ରିକଭରି ହେଇଯିବେ। କୌଣସି ପ୍ରକାର ଡରିବା ଦରକାର ନାହିଁ। ଆଉ ସବୁବେଳେ ଶରୀରକୁ ଜଗିଥାନ୍ତୁ। ବାସ୍, ମୁଁ ଭିଡ଼ିଓ ମାଧ୍ୟମରେ ଏତିକି ହିଁ କହିବି। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ବହୁତ ଲେନ୍ଦି ହେଇଗଲାଣି, ମୁଁ ଜାଣୁଛି ଲେନ୍ଦି ହେଇଯାଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ହୋପଫୁଲି ଭଲ ଲାଗିଲା, ତାହେଲେ ନିଶ୍ଚୟ ମୋତେ ଏ ଭିଡ଼ିଓ ସେୟାର କରିବେ, ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର। ବହୁତ ମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ଆଉ ମୁଁ ଚାହୁଁଛି ଯେ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଯଦି କାହାର କିଛି ପ୍ରୋବ୍ଲେମ୍ ଥିବ, ମୋତେ ଟିକେ ଜଣେଇବେ କାଇଣ୍ଡଲି କମେଣ୍ଟସ୍ ମାଧ୍ୟମରେ। ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି ଯେ କେମିତି ମୋର କ'ଣ ହେଇଥିଲା। ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ ଆପଣମାନଙ୍କର କ'ଣ ଅସୁବିଧା ସୁବିଧା, ସେସବୁ କହିପାରିବି। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।